ବିଜେଡି ନେତାମାନେ ମଧ୍ୟ ମହାନଦୀକୁ ନେଇ ରାଜନୀତି ଯେଉଁ ଛତିଶଗଡ଼ କରୁଛି ତାକୁ ନିନ୍ଦା କରିଛନ୍ତି ଏବଂ ଛତିଶଗଡ଼ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେବା ସହିତ ଓଡ଼ିଶା ତାର ନ୍ୟାଯ୍ୟ ହକ୍ ଫେରିପାଉ ବୋଲି ଦାବି ଜଣାଇଛନ୍ତି।
ଆରମ୍ଭ ହେବ। ପ୍ରାୟ 1530 କିଲୋମିଟର ଏ ଯାତ୍ରା ହେବ। ମହାନଦୀର ଉଭୟ ପାର୍ଶ୍ୱରେ ଆମର ଯୁବ ଜନତା, ଛାତ୍ର ଜନତା, ଜନତା ଦଳର କର୍ମୀମାନେ ସିଧାସଳଖ ଯିବେ ଏବଂ ଏଇ ଯେଉଁ 1530 କିଲୋମିଟର ଯାତ୍ରା ଭିତରେ ଯେଉଁଟା ସନ୍ଧ୍ୟା ହେଉଥିବ ମହାନଦୀକୁ ପୂଜା କରିବେ। ଏଇଟା ଆୱାରନେସ୍ ସୃଷ୍ଟି କରିବା ପାଇଁ ଲୋକଙ୍କ ଭିତରେ ମୁଖ୍ୟତଃ। ଏବଂ କେନ୍ଦ୍ର ସରକାରଙ୍କ ଅଧିକାର ଅଛି, ବର୍ତ୍ତମାନ ମଧ୍ୟ ସେ ତାଙ୍କର ମୁହଁ ଖୋଲିକିରି ଅନ୍ତତଃ ପକ୍ଷେ ଇଣ୍ଟରିମ୍ କିଛି ଅର୍ଡ଼ର ଦେଇପାରିବେ ଯେ ଅନ୍ତତଃ ପକ୍ଷେ ଛତିଶଗଡ଼ ଆଉ ନୂଆ ପ୍ରୋଜେକ୍ଟ ନ କରୁ ଏବଂ ପାଣି ଆମକୁ ଛାଡ଼ୁ। ଏଇ କଥାଟା ଆମର ଦାବି ରହିଛି। ଏବଂ ପାଣି ଯଦି ନ ଛାଡ଼ିବେ, ଆମର ଟ୍ରିବ୍ୟୁନାଲ କେତେ ଦିନ ଯିବ ଆମେ କହିପାରିବୁନି, କିନ୍ତୁ ଆମର ଆନ୍ଦୋଳନ ଜାରି ରହିବ।
ଜନଗଣଙ୍କର ଏ ସଂଗ୍ରାମ, ତେଣୁ ସେ ସଂଗ୍ରାମକୁ ଦ୍ୱିତୀୟ ପର୍ଯ୍ୟାୟରେ ଆମ 22 ତାରିଖର ଯେଉଁ ଅବବାହିକା ଅଞ୍ଚଳର 15ଟି ଜିଲ୍ଲାର କର୍ମକର୍ତ୍ତା ମାନେ ଆସିଥିଲେ, ତାଙ୍କ ନିଷ୍ପତ୍ତି ନବୀନ ବାବୁ ଦେଇଥିଲେ, ତାଙ୍କଠୁ ଶୁଣିକିରି ଯେ ଏକୁ ଆଗ ପ୍ରଥମେ ସଚେତନତା ଆଗ କର ଏବଂ ମହାନଦୀ ଅବବାହିକାର 15ଟି ଜିଲ୍ଲାର ବେସିନ୍ ଅଞ୍ଚଳରେ ଆମର ଯେଉଁ ମହାନଦୀ କୂଳରେ ଯାତ୍ରା ଏବଂ ତା ସାଙ୍ଗରେ ପ୍ରତି ବ୍ଲକରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ, ଲିଫଲେଟିଂ ଆଉ ଅନ୍ୟ ଜରିଆରେ, ବୈଠକ, ସଭା ସମିତି ଜରିଆରେ କରାଯାଉଛି।
କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ଏନଡିଏ ସରକାର, ଯିଏ ବିଜେପିର ଯୋଉ ଛତିଶଗଡ଼ରେ ସରକାର ଚାଲିଛି, ତାର ସ୍ୱାର୍ଥର ରକ୍ଷା କରିବା ପାଇଁ ଏ ସମସ୍ତ ଆଲୋଚନା ପ୍ରକ୍ରିୟାକୁ, ଓଡ଼ିଶାର ଦାବିକୁ ବିଳମ୍ବିତ କରାଗଲା ଏବଂ ଅନ୍ୟାନ୍ୟ ଉପାୟ ହୋଇ ରାଜ୍ୟ ସରକାର ଯେତେବେଳେ ନ୍ୟାୟିକ ଲଢ଼େଇ ଲଢ଼ିଲେ, ଆପଣମାନେ ଜାଣିଛନ୍ତି, ସୁପ୍ରିମକୋର୍ଟ ଶେଷରେ ହସ୍ତକ୍ଷେପ କଲେ ଏବଂ କହିଲେ ଯେ ଟ୍ରିବ୍ୟୁନାଲ ଗଠନ କରାଯାଉ।